ଫ୍ୟାଟ୍ ଲସ୍ ମ୍ୟାଜିକ୍ ଡ୍ରିଙ୍କକୁ ମାତ୍ର 7 ଦିନ ପିଅନ୍ତୁ। ମାତ୍ର 7 ଦିନ କଣ୍ଟିନ୍ୟୁଅସ୍ ପିଅନ୍ତୁ, ଦେଖିବେ ଆପଣ ଆଗ ଅପେକ୍ଷା ଆପଣ କାଫି ହାଲକା ମଧ୍ୟ ଅନୁଭବ କରିବେ। ତା ଛଡ଼ା ଆପଣଙ୍କର ଓଜନରେ ସୁଧାର ଆସିବ, ଦେହ ଅଧିକ ଏନର୍ଜେଟିକ୍ ଲାଗିବ। ମୁଁ ଏହାକୁ କିପରି କେମିତି ପିଇବେ ତାର ମଧ୍ୟ ପଦ୍ଧତି କହିଦେବି। ସେଇ ଅନୁସାରେ ଆପଣ ପିଇବେ, ଯାହାଦ୍ୱାରା ଆପଣ ୟାର ଅଧିକରୁ ଅଧିକ ଲାଭ ଉଠେଇ ପାରିବେ। ଭାଗ ମାପ ସେୟା ହିଁ ରଖିବେ ଯାହା ମୁଁ ଭିଡ଼ିଓରେ ଦେଖେଇଛି। ବା ଯେଉଁମାନଙ୍କର ମୋଟାପାର ସମସ୍ୟା ଥାଏ, ସେମାନଙ୍କୁ ଅଧିକ ଭୋକ ଲାଗେ, କାରଣ ଖାଇବା ପ୍ରତି ତାଙ୍କର ଏଇ କ୍ରାଭିଂଟା ବଢି ବଢିଯାଏ। ତାହେଲେ ଏଇ ଡ୍ରିଙ୍କ ଆପଣଙ୍କର ଭୋକକୁ କମେଇଦବ, ଆପଣଙ୍କ ଭିତରେ ଥିବା କ୍ରାଭିଂକୁ କମେଇଦବ। ତାହେଲେ ଇନଡାଇରେକ୍ଟଲି ମଧ୍ୟ ଆପଣଙ୍କର ଖାଇବା ଯେହେତୁ ସ୍ନାକ୍ସ ଟାଇମଟା ବା ସ୍ନାକ୍ସର ଆମାଉଣ୍ଟଟା କମେଇଦବ, କାହିଁକିନା ଆପଣ ଭୋକ କମ୍ ଲାଗିବ। ତାହେଲେ ଡିରେକ୍ଟଲି ଇନଡାଇରେକ୍ଟଲି ଏଇଟା ଆପଣଙ୍କର ଫ୍ୟାଟ୍ ଲସ୍ରେ ବହୁତ ହି ସାହାଯ୍ୟ କରିବ। ଖାଲି ଏଇଟା ଆପଣଙ୍କର ମେଦବହୁଳତା ଦୂର କରିବ ତା ନୁହେଁ, ଯଦି ଆପଣଙ୍କୁ ଲେଜି ଲାଗୁଥିବ ବା ଆପଣ ଟିକେ ଟାୟାର୍ଡ ଫିଲ୍ କରୁଥିବେ, ଆପଣଙ୍କର ଭିତରେ ଟିକେ ଶକ୍ତି ଓ ଉତ୍ସାହ କମ୍ ଲାଗୁଥିବ, ତାହେଲେ ଏଇ ଡ୍ରିଙ୍କ ଆପଣଙ୍କୁ କାଫି ସାରା ଶକ୍ତି ପ୍ରଦାନ କରିବ, ଯାହାଦ୍ୱାରା ଆପଣ ଉତ୍ସାହିତ ହେଇକି ନିଜର ସବୁ କାମ ଗୁଡ଼ିକ ଏନର୍ଜେଟିକ୍ ୱେରେ କରିପାରିବେ। ଯଦି ଆପଣଙ୍କ ଭିତରେ ଥଣ୍ଡା ଥିବ, ତାହେଲେ ମଧ୍ୟ ଏଇ ଡ୍ରିଙ୍କ ଆପଣଙ୍କୁ ବହୁତ ହେଲ୍ପ କରିବ, କାରଣ ଏହା ଭିତରେ ଅଛି ଭିଟାମିନ୍ ସି। ତା ଛଡ଼ା କଫି ମଧ୍ୟ ଥଣ୍ଡା କମାଇବାରେ ବହୁତ ସାହାଯ୍ୟ କରେ। କଫିର ବହୁତ ବେଶୀ ବେନିଫିଟ୍ ଅଛି। ଆମର ମେଟାବଲିଜମକୁ ବୁଷ୍ଟ କରିଥାଏ। ମେଟାବଲିଜମ ବୁଷ୍ଟ କରିବା ଅର୍ଥ ଆମେ ଯାହା ଖାଇଥାଉ ସେଇଟା ବହୁତ ଜଲ୍ଦି ଆମ ବଡି ଭିତରେ ସଦ୍ ଉପଯୋଗ ହେଇଯାଇଥାଏ। ତାହା ଫ୍ୟାଟ୍ କିମ୍ବା ଆମର ୱେଟ୍ ଗେନ୍ କରିବାରେ ସାହାଯ୍ୟ କରେନି, ଏଇଟା ଆମର ଏନର୍ଜିରେ କନଭର୍ଟ କରିଥାଏ। ସେଥିପାଇଁ କି ଆମ ଭିତରେ ମେଦବହୁଳର ସମସ୍ୟା ଧୀରେ ଧୀରେ କମ୍ ହେଇଯିବ ଆଉ ଏଇଟା ଆମକୁ ଫିଟ୍ ଆଣ୍ଡ ଫାଇନ୍ ଦେଖିବାରେ ସାହାଯ୍ୟ କରିବ। ଏଇଟା ଫ୍ୟାଟ୍ ତ କମେଇବ, କାହିଁକି ନା ୟା ଭିତରେ ଅଛି କ୍ୟାଫେନ୍। କ୍ୟାଫେନ୍ ୱେଟ୍ ଲସ୍ରେ ବହୁତ ସାହାଯ୍ୟ କରିଥାଏ। ଟାଇପ୍ 2 ଡାଇବେଟିସ୍କୁ ମଧ୍ୟ କମ୍ କରିଥାଏ ବା ମଧୁମେହକୁ ନିୟନ୍ତ୍ରଣରେ ରଖିଥାଏ। ନର୍ମାଲି କାର୍ବୋହାଇଡ୍ରେଟ୍ସ ଆମର ଫ୍ୟାଟ୍କୁ ବା ୱେଟ୍କୁ ବେଶୀ ବଢ଼େଇଥାଏ। କଫିର ସବୁଠୁ ବଡ଼ ଜିନିଷ ହେଲା, ଆମେ ଖାଦ୍ୟରେ ଯୋଉ କାର୍ବୋହାଇଡ୍ରେଟ୍ସ ଖାଇଥାଉ ସେଇଟାକୁ ମଧ୍ୟ ସେଇଟା ବ୍ଲକ୍ କରିଦେଇଥାଏ, ବଡିରେ ଉପଯୋଗ କରିବାକୁ ଦିଏନି। ଆଉ ଗୋଟେ ସବୁଠୁ ବଢିଆ ଜିନିଷ ହେଲା, ୟା ଭିତରେ ଅଛି ପଲିଫେନଲ, ଯାହାଦ୍ୱାରା ଆମର ଫ୍ୟାଟ୍ କମେ ତା ନୁହେଁ, ଫ୍ୟାଟ୍ରେ ଏଇଟା ଭାଙ୍ଗିବାରେ ସାହାଯ୍ୟ କରେ ବା ଫ୍ୟାଟ୍କୁ ଲୁଜ୍ କରିବାରେ ସାହାଯ୍ୟ କରେ। ଲିଭରର ହେଲ୍ଥରେ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କ ଭିତରେ ଫ୍ୟାଟି ଲିଭର ପ୍ରୋବ୍ଲେମ ଅଛି, ତାହେଲେ ଏଇ ଡ୍ରିଙ୍କ ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ହବ। ବଡି ଭିତରେ ଥିବା କ୍ୟାଲୋରିକୁ ମଧ୍ୟ ବହୁତ ବେଶୀ କମେଇବ। ନେକ୍ସଟ ଇନଗ୍ରିଡିଏଣ୍ଟସ୍ ଆମେ ନେଇଯାଇଛେ ଗୋଟେ ଅଦା। ଅଦାରେ ଆପଣ ଜାଣିଛନ୍ତି ଭିଟାମିନ୍ ସି ଅଛି, ଆଣ୍ଟିଅକ୍ସିଡେଣ୍ଟ ଅଛି ଆଉ ଏଇଟା ଆପଣଙ୍କର ମେଟାବଲିଜମକୁ ମଧ୍ୟ କାଫି ସାରା ସାହାଯ୍ୟ କରିବ। ଅଦାରେ ଖାଲି ମେଦବହୁଳତା କମେଇବା ତା ନୁହେଁ, ଏଇଟା ଆପଣଙ୍କ ଶରୀରରେ ଥଣ୍ଡା, କାଶ, ଜ୍ୱର ପରି ସମସ୍ୟା ମଧ୍ୟ ଦୂର କରିବ। ଆଣ୍ଠୁଗଣ୍ଠି ବିନ୍ଧା, ରିମାଟଏଡ୍ ଆର୍ଥ୍ରାଇଟିସ୍ ବା ଅଷ୍ଟିଓଆର୍ଥ୍ରାଇଟିସ୍ ଏଇପରି ସମସ୍ୟାକୁ ମଧ୍ୟ ଏଇଟା ଦୂର କରିବ, କାରଣ ଏଥିରେ ଫୁଲାଫୁଲିର ସମସ୍ୟା, ବଡିରେ ଇନଫ୍ଲାମେସନର ଯୋଉ ପ୍ରୋବ୍ଲେମ ଥାଏ ସେଇଟା ମଧ୍ୟ ଦୂର ହୁଏ। ଭୋକକୁ ଏଇଟା କମ୍ କରିବ। ତା ଛଡ଼ା ଏଇଟା ଆପଣଙ୍କର ଗଟ୍ ଭିତରେ ବା ଅନ୍ତନାଡ଼ି ଭିତରେ କେତେ ଫ୍ୟାଟ୍ ଆବଜର୍ଭ କରିବ ସେଇଟାକୁ ମଧ୍ୟ ଏଇଟା କଣ୍ଟ୍ରୋଲ କରେ। ଇନଡାଇଜେସନ ହୁଏ, ସେଟା ମଧ୍ୟ ଆମର ମେଦବହୁଳତାକୁ ବଢ଼ାଇଥାଏ। ତେଣୁ ଅଦା ଭିତରେ ଡାଇଜେସନ କରିବାର ଗୋଟେ ମ୍ୟାଜିକାଲ ପାୱାର ଅଛି। ଏଥିରେ ଅଛି ଜିଞ୍ଜେରୋଲ ନାମକ ଗୋଟେ ନ୍ୟାଚୁରାଲ କମ୍ପୋନେଣ୍ଟ, ଯୋଉଟା କି ଆମର ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନର ମୋଟିଲିଟିକୁ ବଢ଼ାଇଥାଏ। ତେଣୁ ଆପଣଙ୍କ ଭିତରେ ଥିବା ମେଦବହୁଳ ସମସ୍ୟାକୁ ଏଇଟା ବହୁତ ଜଲ୍ଦି ସପ୍ରେସ୍ କରିଦେଇପାରେ। ଫୁଲାଫୁଲିର ସମସ୍ୟା ଥାଏ, ତାହେଲେ ମଧ୍ୟ ଅଦା ରାମବାଣ ପରି ଆପଣଙ୍କର କାମ କରିବ। ଲେମ୍ବୁର ଉପକାରିତା କାହାକୁ ବା ନ ଜଣା? ଅଳ୍ପ ବହୁତ ସମସ୍ତେ ଜାଣିଥିବେ ଯେ ଲେମ୍ବୁ ଆମ ଦେହ ପାଇଁ କେତେ ଉପକାରୀ, କାରଣ ଏଥିରେ ଭରି ଭରିକି ଭିଟାମିନ୍ ସି, ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯୋଉଟା ଆମ ସ୍କିନ୍ ପାଇଁ ଭଲ, ଯୋଉଟା ଆମର ବାର୍ଦ୍ଧକ୍ୟକୁ ଦୂରରେ ରଖିଥାଏ। ତା ଅର୍ଥ ଆମେ ଆଗ ଅପେକ୍ଷା କାଫି ୟଙ୍ଗ ଦେଖାଯିବା ଯଦି ଲେମ୍ବୁର ନିୟମିତ ଭାବରେ ସେବନ କରିବା। ଖାଇବା ଅଧିକ ଭଲ ଭାବରେ ଉପଯୋଗ ହେଇଥାଏ ଆଉ ମେଦବହୁଳତା ସେଥିପାଇଁ କମ ଦେଖାଯାଇଥାଏ। ଆମ ବଡିକୁ ଫ୍ୟାଟ୍ ଫ୍ରି କରିଥାଏ, କ୍ୟାଲୋରି ମଧ୍ୟ କମେଇଥାଏ। ଏଥିରେ ବହୁତ ସାରା ଭିଟାମିନ୍ ଆଉ ମିନେରାଲ ଥାଏ ଆଉ ଲିଭର ପାଇଁ ମଧ୍ୟ ବହୁତ ଭଲ। ଥଣ୍ଡା କିମ୍ବା ନର୍ମାଲ ଯୋଉ ଫ୍ଲୁ ଥାଏ ସେଟା ମଧ୍ୟ ଲେମ୍ବୁ ଦୂର କରିଥାଏ। ବ୍ଲଡ ପ୍ରେସରକୁ କାଫି କମ କରିଥାଏ। ଏଥିରେ ନ୍ୟାଚୁରାଲ ଆଣ୍ଟି ଇନଫ୍ଲାମେଟୋରୀ ଥାଏ, ସେଥିପାଇଁ ଫୁଲାଫୁଲି, ବିନ୍ଧା ବିନ୍ଧିର ସମସ୍ୟା ମଧ୍ୟ ଦୂର କରିଥାଏ ଆଉ ଆପଣଙ୍କର ସ୍କିନକୁ ମଧ୍ୟ କାଫି ସଫା କରିଥାଏ। କନଷ୍ଟିପେସନର ଯଦି ପ୍ରୋବ୍ଲେମ ଥାଏ ସେଟା ମଧ୍ୟ ଦୂର କରିଥାଏ। ଆଉ ଆପଣଙ୍କ ଭିତରେ ଯଦି ଟାୟାର୍ଡ ହେଇଯିବ ବା ଆପଣଙ୍କ ଭିତରେ ଯଦି ଆଳସ୍ୟପଣ ଦେଖାଯାଇଥାଏ, ତାହେଲେ ଲେମ୍ବୁ ଆପଣଙ୍କୁ କାଫି ଫ୍ରେଶନେସ୍ ଦେଇଥାଏ, କାଫି ଏନର୍ଜେଟିକ୍ କରିଥାଏ। ବଡି ଭିତରେ ଥିବା ବିଷାକ୍ତ ପଦାର୍ଥ ବା ଟକ୍ସିକ ଏଲିମେଣ୍ଟକୁ ଦୂର କରିଥାଏ। ୱେଟ୍ ଲସ୍ରେ କାଫି ସାହାଯ୍ୟ କରିଥାଏ। ବଡି ଭିତରେ ଖାଲି ୱେଟ୍ ଲସ୍ କରେ ତା ନୁହେଁ, ଏଇଟା ଷ୍ଟ୍ରେସ୍ ଲେଭେଲକୁ ମଧ୍ୟ କମ କରିଥାଏ। ପାଟି ଭିତରେ ଥିବା ଦୁର୍ଗନ୍ଧକୁ ମଧ୍ୟ ଦୂର କରିଥାଏ।
ଆଉ ବହୁତ ସାରା ରୋଗରୁ ଦୂର କରିବା ପାଇଁ ଆମ ବଡି ଭିତରେ ଇମ୍ୟୁନିଟିକୁ ବଢାଇଥାଏ। ଆମର ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ବଢାଇବା ଦ୍ୱାରା ଆମେ ବହୁତ ସାରା ରୋଗରୁ ମଧ୍ୟ ଦୂରେଇକି ରହିଥାଉ। ଗୋଟେ ଏଭଳି ସସ୍ପେନ୍ ନେଇଯିବା ଆଉ ତା ଭିତରେ ଦେଇଦେବା ଗୋଟେ ଗ୍ଲାସର ପାଣି। ନେକ୍ସଟ ଆମେ ନେଇଯିବା ହାଫ୍ ଇଞ୍ଚର ଅଦା। ଭଲ ଭାବରେ ପରିଷ୍କାର କରି ଧୋଇଦେବା ଆଉ ତାକୁ ଏହିପରି ଗୋଟେ ଛେଚା ସାହାଯ୍ୟରେ ଭଲ ଭାବରେ ଛେଚିଦେବା। ଦେଖନ୍ତୁ, ଅଦାଟି ଭଲ ଭାବରେ ଛେଚି ହେଇଯାଇଛି। ତାକୁ ବର୍ତ୍ତମାନ ସାଇଡ୍ କରିକି ରଖିଦେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ପାଣିକୁ ଗୋଟେ ଥର ଭଲ ଭାବରେ ଫୁଟେଇଦେବା। ପାଣିଟି ଭଲ ଭାବରେ ଫୁଟିଗଲାଣି। ଏବେ ତା ଭିତରେ ଆମେ ଦେଇଦେବା ଛେଚିକି ରଖିଥିବା ଅଦାଟି। ବର୍ତ୍ତମାନ ଅଦା ଛେଚା ଦେଇକି ଏ ପାଣିଟିକୁ ଭଲ ଭାବରେ ଫୁଟେଇବା, ଯେପର୍ଯ୍ୟନ୍ତ ଗୋଟେ ଗ୍ଲାସ ପାଣି ଅଧା ଗ୍ଲାସ ନ ହେଇଯାଇଛି। ମାନେ ପାଣିଟି ଅଧା ହେବା ପର୍ଯ୍ୟନ୍ତ ଆମେ ଏହାକୁ କଣ୍ଟିନ୍ୟୁସ୍ ଫୁଟେଇବା, ଯାହାଦ୍ୱାରା ଅଦାର ପୋଷକ ତତ୍ତ୍ୱ ଏ ପାଣି ଭିତରେ ଆସିବ ଆଉ ଆମେ ଅଦାର ଅଧିକରୁ ଅଧିକ ଲାଭ ଉଠେଇ ପାରିବା। ଦେଖନ୍ତୁ, ଅଦାଟି ଭଲ ଭାବରେ ୟା ଭିତରେ ଫୁଟି ଯାଇଛି। ପାଣି ମଧ୍ୟ ଫୁଟି ଫୁଟିକି ଅଧା ହେଇଯାଇଛି। ବର୍ତ୍ତମାନ ଗ୍ୟାସକୁ ଆମେ କରିଦେବା ଅଫ୍। ଗ୍ୟାସ୍ ଅଫ୍ କରିବା ପରେ ବର୍ତ୍ତମାନ ଏହାକୁ ଚୁଲାରୁ ଓହ୍ଲେଇକି ଆଉ ତାକୁ ଗୋଟେ କପ୍ କିମ୍ବା ମଗ୍ରେ ଭଲ ଭାବରେ ଛାଣିଦେବା, ଯାହାଦ୍ୱାରା ଏଇ ଅଦାର ଟୁକୁଡ଼ା ଗୁଡ଼ିକ ଆମ ପାଟିରେ ଲାଗିବନି ଆଉ ସୁନ୍ଦର ଭାବରେ ଆମେ ୟାକୁ ପିଇପାରିବା। ବର୍ତ୍ତମାନ ୟା ଭିତରେ ଆମେ ଦେଇଦେବା ହାଫ୍ ଚାମଚର କଫି। ଭଲ ଭାବରେ ୟାକୁ ଗୋଳେଇଦେବା। ଆପଣ ଚାହିଁଲେ କଫି ବା ମଞ୍ଜି ମିଳୁଛି, ତାକୁ ଭଲ ଭାବରେ ଭାଜିକି ଗୁଣ୍ଡ କରିକି ୟୁଜ୍ କରିପାରିବେ କିମ୍ବା ମାର୍କେଟରେ ମିଳୁଥିବା କଫି ଗୁଣ୍ଡକୁ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ମୁଁ ସଜେଷ୍ଟ କରିବି, ଆପଣ ଯଦି କଫି ମଞ୍ଜି ଆଣିକି ତାକୁ ଭାଜିକି ଗୁଣ୍ଡ କରିକି ୟୁଜ୍ କରୁଛନ୍ତି, ତାହେଲେ ସେଟା ଦେହ ପାଇଁ ବେଶୀ ଭଲ ହେବ, କାରଣ ସେଥିରେ କୌଣସି ଆଡେଡ୍ ପ୍ରିଜର୍ଭେଟିଭ୍ ବା କେମିକାଲ୍ସ ମିଶି ନଥିବ। ଆପଣଙ୍କୁ ମ୍ୟାକ୍ସିମମ୍ ଫାଇଦା ମିଳିପାରେ। ତାପରେ ଗୋଟେ ଅଧା ଲେମ୍ବୁକୁ ଆମେ ୟା ଭିତରେ ଚିପୁଡ଼ି ଦେବା। ଭଲ ଭାବରେ ୟାକୁ ଗୋଳେଇ ଦେବା। ୟାର ଟେଷ୍ଟ ବଢ଼ାଇବା ପାଇଁ ଆପଣ ଏଥିରେ ହାଲକା ମହୁ ମଧ୍ୟ ଆଡ୍ କରିପାରନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଦେଖିଲେ ତ, ରୋଷେଇ ଘରେ ମିଳୁଥିବା ଅଳ୍ପ କିଛି ସାମଗ୍ରୀ ସହିତ ଆମେ ବହୁତ ସହଜ ସୁବିଧାରେ ବନେଇଦେଲେ ଗୋଟେ fat loss magic drink. Next ହେଉଛି ୟାକୁ କେମିତି ପିଇବା। ୟାକୁ ଦିନରେ ମ୍ୟାକ୍ସିମମ୍ 3 ଥର ପିଅନ୍ତୁ, ତାଠୁ ଅଧିକା ପିଅନ୍ତୁନି। କିନ୍ତୁ ମିନିମମ୍ 2 ଥର ପିଇଲେ ଯଥେଷ୍ଟ। ବ୍ରେକଫାଷ୍ଟ କରିବାର ଅଧଘଣ୍ଟା ପୂର୍ବରୁ ଖାଲି ପେଟରେ ସକାଳେ ପିଅନ୍ତୁ। ନେକ୍ସଟ ରାତିରେ ଖାଇବାର ଅଧଘଣ୍ଟା ପରେ ପିଅନ୍ତୁ। ଏହାକୁ ପିଇକି ସାଙ୍ଗେ ସାଙ୍ଗେ ଶୋଇବେନି, ନହେଲେ ଆପଣ ଡାଇଜେସନରେ ପ୍ରୋବ୍ଲେମ ହେଇପାରେ। ପ୍ରେଗନେଣ୍ଟ ଓମେନ୍ ମାନେ ବା କ୍ଷୀର ପିଆଉଥିବା ଲେଡିଜ ମାନେ ଏହାକୁ ବ୍ୟବହାର କରିବେନି। ଯାହାର ବହୁତ ବେଶୀ କ୍ୟାଫିନ୍ ଇନଟଲରାନ୍ସ ଥିବ, ସେମାନେ ମଧ୍ୟ ବ୍ୟବହାର କରିବେନି। ଆଉ ଯୋଉମାନଙ୍କର ଗ୍ୟାସ୍ ବା ଡାଇରିଆ ସମସ୍ୟା ଥିବ, ସେମାନେ ମଧ୍ୟ ଏଇ ଡ୍ରିଙ୍କ ଠାରୁ ଦୂରରେ ରହିବେ। ବାକି ସମସ୍ତେ ନିର୍ଭୟ ଭାବରେ ୟୁଜ୍ କରିପାରନ୍ତି। ଏଇଟା ବହୁତ ବଢିଆ ଡ୍ରିଙ୍କ। କ୍ୟାଫିନ୍ ସେନ୍ସିଟିଭିଟି ସମସ୍ତଙ୍କର ବଡି ନେଇକି ଅଲଗା ଅଲଗା ହେଇଥାଏ। ସେଥିପାଇଁ କାହାକୁ ଏଇ ଡ୍ରିଙ୍କଟି ବହୁତ ଜଲ୍ଦି କାମ କରିଯାଏ ମିରାକିଲ ଭଳିଆ, ଆଉ କାହାକୁ ଟିକେ ସମୟ ଲାଗେ ଏଇଟିକୁ କାମ କରିବା ପାଇଁ କି। ଭାବୁଛି ଏଇ ଭିଡିଓଟି ଆପଣଙ୍କ ମାନଙ୍କ ପାଇଁ କାଫି ଇନଫର୍ମେଟିଭ ହେଇଥିବ। ଯଦି ହଁ, ତାହେଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଫ୍ୟାଟ୍ ଲସ୍ ଜର୍ଣ୍ଣିରେ ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ କରନ୍ତୁ। ପୁଣି ଦେଖା ହବ। Bye bye, Tata.